କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ତଥା ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆକୁ ଭାରତୀୟ ଆଥଲେଟିକ୍ ମହାସଂଘ ଆସନ୍ତା 2028ରୁ 32 ଅଲିମ୍ପିକ୍ ପାଇଁ ଟାର୍ଗେଟ୍ ଅଲିମ୍ପିକ୍ ପୋଡିୟମ୍ ସ୍କିମ୍ର ତାଲିକା ହସ୍ତାନ୍ତର କରିଛି, ଯେଉଁଥିରେ 8 ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେଥିମଧ୍ୟରୁ ଓଡ଼ିଶାର ଦୂତୀ ଚାନ୍ଦ ସ୍ଥାନ ପାଇଥିବା ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ ଉତ୍ତରପ୍ରଦେଶର ଶିବପାଲ ସିଂ ଓ ଅନୁରାଣୀ, କେରଳର କେ.ଟି. ଇରଫାନ, ନୋହା ନିର୍ମଲ ଟମ୍ ଓ ଆଲେକ୍ସ ଆନ୍ଥୋନି ଏବଂ ତାମିଲନାଡୁରୁ ଆରୋକିଆ ରାଜୀବ ଓ କର୍ଣ୍ଣାଟକରୁ ଏମ୍.ଆର୍. କୁର୍ମା ରହିଛନ୍ତି। ତେବେ ଓଡ଼ିଶାରୁ ଏହି ତାଲିକାରେ ଏକମାତ୍ର କ୍ରୀଡ଼ାବିତ୍ ଦୂତୀ ଚାନ୍ଦ ରହିଛନ୍ତି। ଏହି ତାଲିକା ସାଇ ଡିଜି ସଞ୍ଜୟ ପ୍ରଧାନଙ୍କୁ ହସ୍ତାନ୍ତର କରାଯାଇଛି। ଖୁବ୍ ଶୀଘ୍ର ଆଥଲେଟ୍ ଭଳି ହକି, ସୁଟିଂ, ଆର୍ଚେରୀ, କୁସ୍ତି ଓ ବକ୍ସିଂ ପ୍ରଭୃତି ଖେଳର ତାଲିକା ମଧ୍ୟ ପ୍ରକାଶ କରାଯିବ ବୋଲି ସାଇ ପକ୍ଷରୁ କୁହାଯାଇଛି। Bureau report, focus plus.